ନୂଆ ବର୍ଷରେ ନୂଆ ମିଶନ ନେଇ କଟକ ବିଜେଡିରେ ଦେଖାଦେଇଛି ଉତ୍ସାହ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳକୁ ମଜବୁତ କରିବା ପାଇଁ ତଥା ସରକାରଙ୍କୁ କାଉଣ୍ଟର କରିବା ପାଇଁ ଦଳୀୟ ନେତୃତ୍ୱ ଅଣ୍ଟା ଭିଡ଼ିଛନ୍ତି। 2025 ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ମଜବୁତ କରିବା ପାଇଁ ଶପଥ ନିଆଯାଇଥିଲା। ତେବେ ଆଜି କଟକରେ ଥିବା ବିଜେଡିର ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନେକ ଆଗଧାଡ଼ିର ବିଜେଡି ନେତୃମଣ୍ଡଳୀ ଏକାଠି ହୋଇଥିଲେ। ବହୁଦିନ ଧରି ପଡ଼ି ରହିଥିବା ଜିଲ୍ଲା କାର୍ଯ୍ୟାଳୟକୁ ନବୀକରଣ କରାଯିବା ପରେ ବିଜେଡିର ବହୁ ପୁରୁଖା ନେତାଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଏକଜୁଟ କରିବାର ପ୍ରୟାସ ଜାରି ରହିଛି। କର୍ମୀଙ୍କ ମନରେ ଏକ ସାଂଗଠନିକ ଉତ୍ସାହ ବାରି ହୋଇପଡୁଛି। ଖୁବ୍ ଶୀଘ୍ର ଜିଲ୍ଲା କମିଟିର ପୁନର୍ଗଠନ କରାଯିବ ବୋଲି ଜିଲ୍ଲା ସଭାପତି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ଦିନ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ପାଳନ କରିଥିଲୁ ଏବଂ ସମସ୍ତେ ସବୁ ଯେତେକ ପୁରୁଣା ନେତୃମଣ୍ଡଳୀ, ଯେଉଁମାନେ ଆମର ଦିବଙ୍ଗତ ନେତା ବିଜୁବାବୁଙ୍କ ସହିତ କାମ କରିଥିଲେ, ସେମାନଙ୍କ ଭିତରୁ ବହୁ ନେତୃବୃନ୍ଦ ସେଦିନ ଯୋଗ ଦେଇଥିଲେ। ଆମର ଯେଉଁ ନେତୃମଣ୍ଡଳୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ଆମେ ସେଦିନ ମହାନଗର ମେୟର, କର୍ପୋରେଟର, ବିଜୁ ଜନତା ଦଳର ଜିଲ୍ଲାର ଆଗଧାଡ଼ିର ନେତୃମଣ୍ଡଳୀ ଏଠାରେ ଥିଲେ। ଜିଲ୍ଲାର ବିଧାୟକମାନେ, ସମସ୍ତ ନେତୃମଣ୍ଡଳୀଙ୍କ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳକୁ ସୁସଂଗଠିତ କରି ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେବୁ। କଟକ ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନ ବହୁ ମଜବୁତ ସ୍ଥିତିରେ ଅଛି। ଏଠି ବହୁ ବରିଷ୍ଠ ନେତୃମଣ୍ଡଳୀ କଟକ ଜିଲ୍ଲାରେ ଅଛନ୍ତି। କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି କିଭଳି ଭାବରେ ହେବ ଏବଂ ପଞ୍ଚାୟତ ନିର୍ବାଚନରେ ଆମେ କିଭଳି ଭାବରେ, କଟକ ଜିଲ୍ଲା ଅତୀତରେ ସବୁବେଳେ ଓଡ଼ିଶାକୁ ନୂତନ ଦିଗ୍ଦର୍ଶନ ଦେଇଛି ଏବଂ କଟକ ଜିଲ୍ଲା ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନ ପୁଣି ଦେଖାଇଦେବ ଓଡ଼ିଶାରେ ଯେ ଆମେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଏବଂ 29 ତାରିଖ ନିର୍ବାଚନରେ ପୁନର୍ବାର, ଇଏ ହେଉଛି ନବୀନ ବାବୁଙ୍କ ଜନ୍ମସ୍ଥାନ, ପୁନର୍ବାର ବିଜୁ ଜନତା ଦଳ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରିଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା ପାଇଁ କଟକ ଜିଲ୍ଲା ସବୁଠାରୁ ଆଗରେ ରହିବ।
ତେବେ କାର୍ଯ୍ୟାଳୟର ନବୀକରଣ ହେବା ପରେ ସିଧାସଳଖ ଜିଲ୍ଲା ସଭାପତି ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରୁଛି, ଯାହା ତୃଣମୂଳ ସ୍ତରରେ ବିଜେଡିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି କଟକ ମହାନଗର ବିଜେଡି ବରିଷ୍ଠ ନେତା ତାପସ ମହାନ୍ତି।
ଏଠି ଉଦ୍ଦେଶ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଉଦ୍ଦେଶ୍ୟ, ଯାହାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଅର୍ପଣ କରାଯାଇଛି ଜିଲ୍ଲାର, ସିଏ କିଭଳି ଭାବରେ ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକଜୁଟ କରିବେ ଏବଂ ପୁରାତନ କର୍ମୀ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ସଂଗଠିତ କରୁଛନ୍ତି। ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଛନ୍ତି ଓ ନୂତନ କାର୍ଯ୍ୟାଳୟଟି ହେବା ଦ୍ୱାରା ସେମାନଙ୍କ ସହିତ ଚଳଚଞ୍ଚଳ ହେଉଛନ୍ତି ସମସ୍ତେ ମଧ୍ୟ। ଏ ଆଭାସ ଆସିବ। ଆପଣ ଦେଖିଛନ୍ତି, ପ୍ରତିଷ୍ଠା ଦିବସ ଦିନ ବହୁ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ କହିଲେ ଯେ ଏ ଅଫିସ ଆଗାମୀ ଦିନରେ କିଭଳି ଚଳଚଞ୍ଚଳ ହେବ। ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବି ବରିଷ୍ଠ ଏଠି ଦାୟିତ୍ୱ ନେଇଛନ୍ତି। ତେଣୁ ସେଇ ଆଧାରରେ ବର୍ତ୍ତମାନ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟ ପରିସର ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠୁଛି। ବହୁ ପୁରାତନ କର୍ମୀ, ନୂତନ କର୍ମୀ ଏବଂ ଯେଉଁମାନେ ରହିଯାଇଥିଲେ ତାଙ୍କୁ କିଭଳି ସଂଗଠିତ କରାଯିବ ଜିଲ୍ଲା କାର୍ଯ୍ୟାଳୟ ସହିତ, ଜିଲ୍ଲା ସଭାପତି ତାକୁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କୁ ମଧ୍ୟ ଆମେ ଦଳର ସାଧାରଣ କର୍ମୀ ଭାବରେ ତାଙ୍କୁ ସାଧୁବାଦ ଜଣାଉଛୁ।
କିଛି ଦିନର ସରକାରରେ ସାରା ଓଡ଼ିଶାରେ ଅରାଜକତା ଦେଖାଦେଇଛି। ସ୍ମାର୍ଟ ମିଟର କଥା ହେଉ ଅଥବା ଗାଡ଼ିରୁ ଫାଇନ୍ ନେବା ହେଉ, ନାରୀ ନିର୍ଯାତନା ହେଉ ବା ଆଇନ ଶୃଙ୍ଖଳା ପରିସ୍ଥିତି, ସବୁକୁ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ ବୋଲି କହିଛନ୍ତି ପ୍ରକାଶ ସିଂ।
ଜିଲ୍ଲା ସଭାପତି ଯେଉଁଦିନ ଆମର ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ସେ ତାଙ୍କ ଭାଷଣ ପ୍ରସଙ୍ଗରେ କହିଛନ୍ତି, ଆମେ ଲୋକଙ୍କ ପାଖକୁ ଯିବୁ, ରାଜରାସ୍ତାକୁ ଯିବୁ। କ'ଣ ପାଇଁକି ନା ଏଇ ଯେଉଁ ସରକାର ଆଇଛି, ଯେଉଁ ଡବଲ ଧୋକାବାଜ ସରକାର, ଡବଲ ଇଞ୍ଜିନ୍ର ସରକାର, ସେ ଧୋକାବାଜ ଦେଇଛି ଲୋକମାନଙ୍କୁ। କ'ଣ ଦେଇଛି ଧୋକାବାଜ ନା 18 ମାସ ଯେଉଁ ସରକାର ଚାଲିଛି, 18ଟା ଯେଉଁ 19ଟା ଇଣ୍ଟରଭ୍ୟୁ ହେଇଛି ପିଲା ଯୁବକମାନଙ୍କର, ସେ ଯୁବକମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ବାତିଲ ହେଇଛି। ଆମେ ଏବଂ ଲୋକଙ୍କ ପାଖକୁ ଯିବୁ ପଲ୍ୟୁସନ୍ ବାବଦରେ। ଏ କ'ଣ ବ୍ରିଟିଶ ସରକାର ଚାଲିଛି? ତମେ ଯେମିତି ବ୍ରିଟିଶ ସରକାର ଜିଜିଆ କର ଆଦାୟ କରୁଥିଲା, ଏ ବ୍ରିଟିଶ ସରକାର ଭଳିଆ ଏ ବିଜେପି ସରକାର ଜିଜିଆ କର ଆଦାୟ କରୁଛି। କିନ୍ତୁ ଆମେ ତ ଇଲେକ୍ଟ୍ରିକ୍ ନେଲା ବେଳେ ଆମେ ତ ଆଦାୟ କରି, ତମେ ନେଇଥିଲ ସିକ୍ୟୁରିଟି ପଇସା, ପୁଣି ସିକ୍ୟୁରିଟି ପଇସା କ'ଣ? ନାରୀ ନିର୍ଯାତନା ନ କହିଲେ ଚଳେ। ଆପଣ ଦେଖିଥିବେ ଭଦ୍ରକ ଚାନ୍ଦବାଲିରେ ଘଟିଲା, କାଲି ଭୁବନେଶ୍ୱରରେ ଆପଣଙ୍କର ନୟାପଲ୍ଲୀ ପାଖରେ ମର୍ଡର ହେଲା। ଏ ବିଭିନ୍ନ ପ୍ରକାର ନାରୀ ସମସ୍ୟା ଏବଂ ଗୁଣ୍ଡାରାଜ ସମସ୍ୟାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ପାଖରେ ଯାଇ ପହଞ୍ଚେଇବୁ। 24 ବର୍ଷ ଯେଉଁ ନବୀନ ପଟ୍ଟନାୟକ ଶାସନ କରିଥିଲେ, ଯେଉଁ ସୁଶାସନ ସରକାର, ଏ 18 ମାସରେ ସରକାର ମାନେ ଟୋଟାଲ ବିଫଳ ହେଇଛି। ଜିଲ୍ଲା ସଭାପତି ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି, ଡାକିଛନ୍ତି, ସବୁବେଳେ ବସେଇକି ପରାମର୍ଶ ଦେଉଛନ୍ତି। ଆମେ ଲୋକଙ୍କ ପାଖକୁ ଯିବୁ, ସମସ୍ୟା ନେବୁ, ଲୋକଙ୍କ ପାଖରେ ଥୋଇବୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।